ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ଦେଖୁଛନ୍, ଏଇଟା ଦେଖୁନ୍, ଅତାବିରାନୁ ଝିଲିମିଣ୍ଡା ସୁନା ରାସ୍ତା। ଇନୁ ପଡ଼୍ସି ବୁବୁଆ ଗାଁ। ଆଉ ବୁବୁଆ ଗାଁରେ ରହିଛେ ଏଇ ବୁବୁଆ ନାଲି। ବୁବୁଆ ନାଲି ଉପରେ କାମ ନୂଆ ବ୍ରିଜ୍ ବନୁଛେ, ହେଲେ ଠିକାଦାରଙ୍କ ଅବହେଳା ଲାଗି ଆଜ୍ ଲୋକେ ଭାରି ହଇରାଣ ହେବାର୍କେ ପଡ଼ିଛେ। ଗଲା 2 ଦିନ ଯେନ୍ ହେଲା ଲଘୁଚାପ ଜନିତ ଯେନ୍ ବର୍ଷା ଲାଗି ବୋଲିକିରି ପାଏନ୍ ଧୁମାଧୁମ ଆଇଛେ, ବଢ଼ି ଯାଇଛେ। ହେଲେ ନୂଆ ବ୍ରିଜ୍ ହେଇଥିଲେ ଲୋକେ ଅଚିନ୍ତା ଯା ଆସ କରିପାରିଥିତେ, ହେଲେ ସେଟା ନାଇଁ ହେଇପାରବାର୍। ଲୋକେ କେଡ଼େ କଷ୍ଟ ସେନୁ ଯା ଆସ କରୁଛନ୍, ଆପଣମାନେ ଦେଖିଲେ ଜାନିପାରବେ। ତଲେ ଯେନ୍ ରାସ୍ତା ଥିଲା ଯିବାର ଆବାର୍ ଲାଗି, ଏଜ୍ ଯେନ୍ ବଢ଼ି ପାଏନ୍ ଆଇଛେ, ବଢ଼ି ପାଏନ୍ ଲାଗି ବୋଲି ଏ ରାସ୍ତା ଉପରେ ପାଏନ୍ ଚଲୁଛେ, ସେଥିର୍ଲାଗି ଯାଇ ନାଇଁ ପାରବାର୍। ହେଥିର୍ଲାଗି ନୂଆ ବ୍ରିଜ୍ ଯେନ୍ ବନିଛେ, ତାର୍ ଉପରେ ଯାଉଛନ୍। ହେଲେ ନୂଆ ବ୍ରିଜ୍ର ଅବସ୍ଥା ଦେଖୁନ୍, ବରଷ ବରଷ ହେଲାନ ପଡ଼ି ରହିଛେ। କାମ କରବାର୍ ଲାଗି ଇ ଠିକାଦାର ମନ୍ ନାଇଁ କରବାର୍ ବୋଲେ ଭୁଲ ନାଇଁ ହୁଏ। ଏ ଦେଖୁନ୍, ଅଧାତିଆ କାମ ହେଇକିରି ପଡ଼ିଛେ। ଆଉ ଏନ୍ତା ବେଲେ ଲୋକ୍ ଅସୁବିଧା ପାଉଛନ୍। ଆପଣ ଦେଖୁନ୍, ଇ ଭିଡ଼ିଓ ମାଧ୍ୟମ ତି ଜାନିପାରବେ କେନ୍ ହିସାବେ ଠିକାଦାର କାମ ନାଇଁ କରି ଆରୁ ଏନ୍ତା ବିଳମ୍ବ କରୁଛନ୍, ଯଦ୍ୱାରା କି ଲୋକ୍ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଦେଖୁଛନ୍ ସିଧାସଳଖ ଦୃଶ୍ୟ ଆପଣମାନେ ସଂସ୍କୃତି ମିଡ଼ିଆ ମାଧ୍ୟମ ତି ଦେଖୁନ୍। ଇ ରାସ୍ତା ବାଟୁ ଏନ୍ତିକିରି ବିପଦପୂର୍ଣ୍ଣ ହିସାବେ ଆସୁଛନ୍ ଲୋକ୍, ବାଧ୍ୟ ହେଇକିରି ଯିବାର ଆବାର୍ ଲାଗି କରୁଛନ୍। ହେଲେ ଯେନ୍ ବର୍ଷ ଯେନ୍ ହିସାବେ ବ୍ରିଜ୍ ବନା ହେଇଛେ, ସେଟା ଏତେ ଦିନ ତକ୍ ନାଇଁ ଲାଗବାର୍ କଥା ବୋଲି ଲୋକ୍ କହୁଛନ୍। ଆରୁ ଦେଖୁନ୍, ସବୁ ଅଧାଟିଆ କାମ ହେଇକିରି ପଡ଼ିଛେ। ଏ ଦେଖୁନ୍, ଇନୁ ବିପଦ ସଂକୁଳ ଅବସ୍ଥାରେ କେନ୍ତା ଲୋକ୍ ଯାଆସ କରୁଛନ୍, ଆପଣ ଜାଣିପାରୁଥିବେ। ଇ ଗାଡ଼ି ଏ ବିଚରା ଚଢ଼େଇ ନାଇଁ ପାରବାର୍, ହେଥିର୍ଲାଗି ସ୍ଥାନୀୟ ଯେନ୍ ଲୋକ୍ ଅଛନ୍, ତାକୁ ଠେଲେଇ ଠୁଲା କରି ରାସ୍ତା ପାର କରୁଛନ୍। କାଁ କରିନା ବଢ଼ି ଯାଇଛେ। ତଲେ ଯେନ୍ ରୋଡ଼ କରାହେଇଥିଲା, ସେଥି ରୋଡ଼ ଉପରେ ପାଏନ୍ ଯାଉଛେ। ହେଥିର୍ଲାଗି ନୂଆ ବ୍ରିଜ୍ ଯେନ୍ ବନା ହଉଛେ, ସେଥି ଉପରେ ବାଧ୍ୟ ହେଇକି ଏନ୍ତା ବିପଦପୂର୍ଣ୍ଣ ହିସାବେ ଯିବାର୍ ଲାଗି ବାଧ୍ୟ ହଉଛନ୍। ଠିକାଦାର ଜାନବାର୍ କଥା, ଆଉ ଯେନ୍ ପ୍ରଶାସନିକ ଅଧିକାରୀମାନେ ଅଛନ୍, ସେମାନେ ବି ଇ କାମ ଲାଗି ବୋଲିକିରି ତତ୍ପର ହେବାର୍ କଥା, ଯାହାକି ଲକ୍ଷ୍ୟ ରଖାଯାଇଥିଲା ଲୋକ ସୁବିଧା ଦି ଯା ଆସ କରିପାରିବେ ବ୍ରିଜଟା ହେଲା ହେଲେ ବୋଲିକିରି। ହେଲେ ବ୍ରିଜ୍ର କାମ ତ କେବେ ନାଇଁ ସରବାର୍। କେତେ ଦିନର କାମ ଅଛେ ଆଉ କେତେ ଦିନ ଭିତରେ ସାରବାର୍ କଥା, ସେଟା ଆମର ଯେନ୍ ବଡ଼ ବଡ଼ିଆ ଅଫିସର ମାନେ ଅଛନ୍। ଇଟା ଆମେ ଯାହା ଜାନବାର୍ ପାଇଛୁଁ, ଅତାବିରାନୁ ଝିଲିମିଣ୍ଡା ଏଇଟା ଆରଡ଼ି ରାସ୍ତା। ଆଉ ଏଇ ଯେନ୍ ପାଏନ୍ ବଢ଼ି ଯାଇଛେ, ଆଜି ଲକ୍ଷ୍ମୀ ବସ୍ ବି ବନ୍ଦ ହେଇଯାଇଛେ। ଯେନ୍ତିକି ଲୋକ୍ ଯା ଆସ କରୁଥିଲେ, ସେ ତା ବି ନାଇଁ ହେଇପାରବାର୍। ଲୋକେ ବହୁତ ଅସୁବିଧା ତି ଅଛନ୍। ଆଉ କେନ୍ତେ ପାର୍ ହଉଛନ୍, ଆପଣ ତ ଜାନୁଛନ୍। ଏ ଆଜ୍ଞା ଯେନ୍ ଆଜ୍ଞା ମୋଟରସାଇକେଲ ଧରିକି ଆଇଛନ୍, ଇହାଦେ ତଲକେ ଉତରାବାର୍ ଲାଗି ଚେଷ୍ଟା କରୁଛନ୍, କିନ୍ତୁ ଡରଡରନିଆ ରାସ୍ତା ଲାଗି ବୋଲି ସେ ଡରେ ଡରେ ଅଟକି ରହିଛନ୍। ଜିମି କି ନାଇଁ ବୋଲି ଭାବୁଛନ୍, ହେଲେ ଯାଇ ନାଇଁ ପାରବାର୍। ଦେଖୁଥିବେ ଆପଣମାନେ ଏ ଦୃଶ୍ୟତି। ଏ ଦେଖୁନ୍, ଇହାଦେ ଗାଡ଼ିଟେ ଯେନ୍ ଆସୁଛେ ବି ସିଆଡ଼ୁ, କେନ୍ ହିସାବେ ଚଢ଼ାବେ ଦେଖୁନ୍ ଆଜ୍ଞା। ଇନୁ ଯେନ୍ ରଡ଼୍ଟେ ଯେନ୍ ବାହାରିଛେ, ଏ ରଡ଼୍ ତି ଗୋଡ଼ ଫସିଗଲା ବେଲେ ଜୀବନ ଯିବା। ଦେଖୁନ୍, ଏନ୍ତା ବିପଦପୂର୍ଣ୍ଣ ଅବସ୍ଥାରେ ଯାଆସ କରୁଛନ୍। ହେଲେ ନା ସରକାର ଦେଖୁଛେ, ନା ପ୍ରଶାସନ ଦେଖୁଛନ୍। ବଡ଼ ବଡ଼ିଆ ଅଫିସର ମାନେ ତାଙ୍କର ହିସାବରେ ରହୁଛନ୍। ହେଲେ କେତେ ଲୋକର ଅସୁବିଧା ହଉଛେ, ଆପଣମାନେ ଜାଣିପାରୁଥିବେ। ଇ ରାସ୍ତାରେ ଯାଆସ କଲାବେଲେ କେତେ ଦୁଃଖ ପାଉଛନ୍ ଲୋକ୍, ଦେଖୁନ୍, ଆପଣ ସିଧାସଳଖ ଦେଖିପାରୁଛନ୍। ଯେନ୍ଟା କି କାମ ଜଲ୍ଦି କରି ସାରିଥିଲେ ଲୋକମାନେ ସୁବିଧା ତି ଯାଆସ କରିପାରିତେ। ଯୋଗାଯୋଗ ବିଚ୍ଛିନ୍ନ ହେଇଛେ ବୋଇଲେ ଅତ୍ୟୁକ୍ତି ନା ହୁଏ। ଇ ଆଜ୍ଞା କେଡ଼େ କଷ୍ଟ ତାଙ୍କର ଗାଡ଼ିକେ ତଲକେ ନେବାର୍ ଲାଗି ଚେଷ୍ଟା କରୁଛନ୍। ହେଲେ ଦେଖୁନ୍, କେତେ କଷ୍ଟ ପାଇକିରି ଯାଆସ କରବାର୍ ଲାଗି ବାଧ୍ୟ ହଉଛନ୍। ତ ବିଚାର।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।